ରେଳ ଧାରଣାରେ ଯୁବକଙ୍କ କ୍ଷତାକ୍ତ ମୃତଦେହ। ଭୁବନେଶ୍ୱର ସରକନ୍ତରା ନିକଟ ଟ୍ରେନ୍ ଲାଇନ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଡୁମଡୁମା ଅଞ୍ଚଳର ନିରଞ୍ଜନ ସାହୁ। ଜିଆର୍ପି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ନିରଞ୍ଜନଙ୍କୁ ପୂର୍ବ ଶତ୍ରୁତାରୁ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପରିବାରଙ୍କ ଅଭିଯୋଗ ଅନୁସାରେ ଜିଆର୍ପି ତଦନ୍ତ ଆରମ୍ଭ କରିଛି।
ସିଏ ବା ସାର୍ କାଲି ସନ୍ଧ୍ୟାବେଳେ ଧମକ ଦେଇଛନ୍ତି, ସକାଳେ ସେ ଘଟଣା ହେଇଛି। ସେଇ ତାଙ୍କ ଫ୍ୟାମିଲି ଲୋକ ହେଇଥିବେ। ଆମେ ସାର୍ ନ୍ୟାୟ ଚାହୁଁଛୁ। ଆଉ ତାଙ୍କୁ ଯାହା ଦଣ୍ଡ ଦେବେ, ଆଇନ ଯାହା ଦଣ୍ଡ ଥିବ ସେ ଦଣ୍ଡ ଦେବେ।
ଦାଗ ଖାଲି ମୁଣ୍ଡଟା ଟିକେ ମାଡ଼ ହେଇଛି ଆଉ ଏ ହାତଟା ଖାଲି କଟିଛି, ଏତିକି। ନାଇଁ, ଆଉ କିଛି ହଣାହଣି କିଛି ହେଇନି। ଏ ତାଙ୍କ ମୁଁ ଆମ କ୍ଲବ୍ ମେମ୍ବର ସେ।
କାଲି କ'ଣ ତାଙ୍କର ମ୍ୟାଟର୍ ହେଇଥିବ, ସେ ଆସିଛନ୍ତି ଘରେ ଡୁମଡୁମା ରଘୁନାଥ ନଗର, ଆଙ୍କ ଘରକୁ ଝିଅ ଘର ଆସିଛନ୍ତି। ଆସିକି କ'ଣ ଝଗଡ଼ା ଫଗଡ଼ା କରିକି ଧମକ ଦେଇକି ଯାଇଥିଲେ। କାଲି ରାତିରେ ଧମକ ଦେଇଛନ୍ତି, ସକାଳୁ ଏହା ହେଇଛି।
ମାନସ ମହାପାତ୍ର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି ସେ ବାବଦରେ କିଛି ସ୍ପଷ୍ଟ ହେଲାଣି କି? କାହା ମୃତଦେହ, କେଉଁ ପରିସ୍ଥିତିରେ କେମିତି ଉଦ୍ଧାର ହେଲା, କିଛି ସୂଚନା?
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ଗୋଟେ ମୃତଦେହ ମିଳିଥିଲା ସରକନ୍ତରା ଷ୍ଟେସନ ନିକଟରେ, ମୃତଦେହକୁ ନେଲା ପରେ ଜିଆରପି ଯେ ପୁରା ଘଟଣାକ୍ରମ କଣ ଅଛି ସେ ନେଇକି ଅନନ୍ୟାଚୁରାଲ ଡେଥ୍ କେସ୍ ରୁଜୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପରିବାର ଲୋକ ଯେତେବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି, ତାପରେ ତଦନ୍ତକୁ ବ୍ୟାପକ କରାଯାଉଛି ଏବଂ ମୃତକ ଜଣକ ଡୁମୁଡୁମା ଅଞ୍ଚଳର ନିରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ତାଙ୍କର ବୟସ 23 ବର୍ଷ ଏବଂ ଯେତେବେଳେ ଶବ ବ୍ୟବଚ୍ଛେଦ ବା ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି, ସେତେବେଳେ ଗୋଟିଏ କଥା ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଗୋଟିଏ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। ତେଣୁ କୌଣସି କାରଣରୁ ଉକ୍ତ ଯୁବତୀଙ୍କ ପରିବାର ଲୋକ ତାଙ୍କୁ ଏଭଳି ଭାବରେ ମାରିବା ସହିତ ବଡିଟିକୁ ନେଇକି ସରକନ୍ତରାରେ ଫୋପାଡ଼ି ଦେଇଛନ୍ତି। ଏଭଳି ଗୋଟିଏ ଅଭିଯୋଗ ପାଇଲା ପରେ ତଦନ୍ତକୁ ଅଧିକ ବ୍ୟାପକ କରାଯାଇଛି ଏବଂ ଉକ୍ତ ଯୁବତୀ ମଧ୍ୟ ବର୍ତ୍ତମାନ ମୁହଁ ଖୋଲିଛନ୍ତି ଯେ କଥାରେ କୌଣସି ପ୍ରକାର ସତ୍ୟତା ନାହିଁ, ଅଯଥାରେ ତାଙ୍କୁ ବଦନାମ କରାଯାଉଛି, ତାଙ୍କ ପରିବାର ଲୋକଙ୍କୁ ବଦନାମ କରାଯାଉଛି। ତେଣୁ ସମସ୍ତ ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ ଅଛନ୍ତି। ପୋଲିସ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁ, ବିଭିନ୍ନ ଜିନିଷକୁ ଯାଞ୍ଚ କରୁ। ସେ ଭଲ ପାଉଥିଲେ, ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ କୌଣସି କାରଣରୁ ଯଦି ଯୁବକଙ୍କର ମୃତ୍ୟୁ ହେଇଛି, ଅଯଥାରେ ଝିଅ ଘର ବା ତାଙ୍କ ପରିବାରକୁ ବଦନାମ କରିବା ବିପକ୍ଷରେ ସେ ରହିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ଜିଆରପି ଥାନା ପୋଲିସ ପହଞ୍ଚିବା ସହିତ ତଦନ୍ତକୁ ଅଧିକ ବ୍ୟାପକ କରିଛି।
ଯେହେତୁ ମାନସ, ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ କେବେଠାରୁ ସେ ନିଖୋଜ ଥିଲେ, ତାଙ୍କୁ କିଏ ହତ୍ୟା କରିଥାଇ ପାରନ୍ତି, ସେ ବାବଦରେ କେମିତି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି?
ଦେଖନ୍ତୁ, ନିହାତି ଭାବରେ ମୁଁ ଯାହା କହୁଥିଲି ଯେ ପରିବାର ଲୋକଙ୍କର ଅଭିଯୋଗ ହଉଛି ଯେ ସେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ସେ ଯୁବତୀଙ୍କର ଯୋଉମାନେ ରହିଛନ୍ତି ତାଙ୍କର ସମ୍ପର୍କୀୟ, ମେ ବି ସିଏ କୌଣସି କାରଣରୁ ଏ ଯୋଉ ପ୍ରେମ ବିବାହ କରିବାକୁ ସେମାନେ ଚାହୁଁଥିଲେ ତାକୁ ବିରୋଧ କରୁଥିଲେ। ତେଣୁ ସେ କୌଣସି କାରଣରୁ ସେଇମାନେ ହିଁ ହତ୍ୟା କରିଥାଇ ପାରନ୍ତି ଏବଂ ହତ୍ୟା କରିବା ପରେ ବଡିଟିକୁ ନେଇକି ସରକନ୍ତରାର ଯୋଉ ଷ୍ଟେସନ ରୋଡ ଅଛି ସେ ନିକଟରେ ପକେଇଥାଇ ପାରନ୍ତି। ତେବେ ଏ ସବୁ ଭିତରେ ଯେହେତୁ ବର୍ତ୍ତମାନ ଜିଆରପି ଥାନା ତଦନ୍ତ କରୁଛି, ଗୋଟେ ଅନନ୍ୟାଚୁରାଲ ଡେଥ୍ କେସ୍ ରୁଜୁ କରିଛି, ତେବେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ଯୋଉ ମେଡିକାଲ ରିପୋର୍ଟ ଅଛି, ପୋଷ୍ଟମର୍ଟମ ରିପୋର୍ଟ, ତାହା ଆସିବାକୁ ଅପେକ୍ଷା କରିବାକୁ ପଡିବ। ବଡିରେ କେଉଁ ଜାଗାରେ କ୍ଷତ ଚିହ୍ନ ରହିଛି, କେଉଁ ପ୍ରକାର ତାଙ୍କର ହତ୍ୟା ହୋଇଛି, ତାଙ୍କୁ କୌଣସି ପ୍ରକାର ଧକ୍କା ମରାଯାଇ ଟ୍ରେନ ଉପରକୁ ପକାଯାଇଛି କି ଟ୍ରେନ ସମ୍ମୁଖକୁ ନିଆଯାଇଛି କି, ଏ ତମାମ ଦିଗକୁ ନେଇକି ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିପାରିବ।
ଠିକ ଅଛି ମାନସ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ ଏବଂ ପରିବାର ଲୋକ। କେଉଁ ପରିସ୍ଥିତିରେ ଯୁବକଙ୍କର ହତ୍ୟା କରାଗଲା, କେଉଁ ଉପାୟରେ ତାଙ୍କୁ ହତ୍ୟା କରାଯାଇଛି, ଅନେକ ଗୁଡ଼ିଏ ସସ୍ପେନ୍ସ ରହିଛି।